ମୋ ପରିଚୟକୁ ଦେଲା ବେଳକୁ ମୋତେ କାହା ସହିତ ସମ୍ପର୍କ ଯୋଡ଼ି ହେବାକୁ ପଡ଼ୁଛି। ତେଣୁ ବେଳେବେଳେ ମୋତେ ଅନୁଭବ ହୁଏ ଯେ ଆମ ଜୀବନର ମୂଳାଧାର ହେଉଛି ସମ୍ପର୍କ।
ଯେତେବେଳେ ମଣିଷ ଅଧିକାର ପ୍ରତି ସଚେତନ ହୁଏ ବା ଅଧିକ ତାକୁ ଦାବି କରେ, ସେତେବେଳେ ସମ୍ପର୍କରେ ଅସୁସ୍ଥତା ଆସିଯାଏ।
କ'ଣ ପ୍ରତି ଆମେ ବେଶୀ ସଚେତନ ହେବା ଉଚିତ, ଆମର ଅଧିକାର ପ୍ରତି ନା ଆମର କର୍ତ୍ତବ୍ୟ ପ୍ରତି?
କହିବା ନୁହଇ ମହତ ପଣିଆ, ସହିବା ମହତ ଜନ।
ଆମ ଜୀବନରେ ସବୁଠୁ ବଡ଼ ଜିନିଷ ହେଉଛି ସମ୍ପର୍କ। ସେ ପାରିବାରିକ ସମ୍ପର୍କ ହଉ, ବ୍ୟକ୍ତିଗତ ସମ୍ପର୍କ ହଉ, ବୃତ୍ତିଗତ ସମ୍ପର୍କ ହଉ, ଗୁରୁ ଶିଷ୍ୟର ସମ୍ପର୍କ ହଉ, ସମ୍ପର୍କ ବ୍ୟତୀତ ଆମେ ନିଜକୁ କେମିତି ଜାଣିପାରିବା? କାରଣ ମୋତେ ଯେତେବେଳେ ପଚରାଯିବ ମିଲନ କିଏ, ମୁଁ କହିବି ମୁଁ ଅମୁକଙ୍କର ପୁଅ, ଅମୁକଙ୍କର ଭାଇ, ଅମୁକଙ୍କର ଶିଷ୍ୟ, ଅମୁକଙ୍କର କର୍ମଚାରୀ। ଅର୍ଥାତ୍ ମୋ ପରିଚୟକୁ ଦେଲା ବେଳକୁ ମୋତେ କାହା ସହିତ ସମ୍ପର୍କ ଯୋଡ଼ି ହେବାକୁ ପଡ଼ୁଛି। ତେଣୁ ବେଳେବେଳେ ମୋତେ ଅନୁଭବ ହୁଏ ଯେ ଆମ ଜୀବନର ମୂଳାଧାର ହେଉଛି ସମ୍ପର୍କ। ବାସ୍ତବରେ ଏ ସମ୍ପର୍କ ସଂଜ୍ଞା କ'ଣ? ସମ୍ପର୍କ କହିଲେ ଆମେ କ'ଣ ବୁଝିବା? ପରିଭାଷା କ'ଣ ଆମ ସମ୍ପର୍କର?
ସମ୍ପର୍କ ହେଉଛି ଗୋଟେ ସାମାଜିକ ବନ୍ଧନ, ଯାହା କେତେ ଗୁଡ଼ିଏ ଅଧିକାର କେତେ ଗୁଡ଼ିଏ କର୍ତ୍ତବ୍ୟର ମିଶାମିଶି ସମାହାର। ଏଥିରେ ସମ୍ପର୍କ ଗଢ଼ି ହୁଏ। ମଣିଷ ଗୋଟେ ତାର ସାମାଜିକତା ରକ୍ଷା କରେ ଆଉ ସଂସାର ଆଗକୁ ଯାଏ।
ମଣିଷ ତାର ସାମାଜିକତାକୁ ରକ୍ଷା କରେ ଆଉ ଆଗକୁ ଯାଏ। କିନ୍ତୁ ଆମେ ଯେତେବେଳେ ସମ୍ପର୍କ କଥା କହୁଛୁ, ଆପଣ ଦୁଇଟା ବଢ଼ିଆ ଶବ୍ଦ ଆପଣ ବ୍ୟବହାର କଲେ, ଅଧିକାର କଥା କହିଲେ, କର୍ତ୍ତବ୍ୟର କଥା କହିଲେ। ତେବେ କ'ଣ ପ୍ରତି ଆମେ ବେଶୀ ସଚେତନ ହେବା ଉଚିତ, ଆମର ଅଧିକାର ପ୍ରତି ନା ଆମର କର୍ତ୍ତବ୍ୟ ପ୍ରତି?
ଯେତେବେଳେ ମଣିଷ ଅଧିକାର ପ୍ରତି ସଚେତନ ହୁଏ ବା ଅଧିକ ତାକୁ ଦାବି କରେ, ସେତେବେଳେ ସମ୍ପର୍କରେ ଅସୁସ୍ଥତା ଆସିଯାଏ। କିନ୍ତୁ ଯଦି ମଣିଷ କର୍ତ୍ତବ୍ୟ ପ୍ରତି ସଜାଗ ରୁହେ, ତାହେଲେ ସମ୍ପର୍କ ଗୁଡ଼ା ସୁନ୍ଦର ଆଉ ସ୍ଥାୟୀ ହୁଏ, ଦୀର୍ଘସ୍ଥାୟୀ ହୁଏ।
ଆପଣ ଏବେ କର୍ତ୍ତବ୍ୟ କଥା କହିଲେ, ଆମକୁ ଆପଣମାନେ ଶିଖେଇଛନ୍ତି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ଯଦି ମୁଁ କର୍ତ୍ତବ୍ୟ କରିବି, ଆଶା କରିବିନି, ମୁଁ ଜଣଙ୍କୁ ଭଲ ପାଇଲି, ସିଏ ମୋତେ ଭଲ ପାଉଛି ନା ନାହିଁ ମୁଁ ଜାଣିବିନି, ତାହେଲେ ଏଠି କ'ଣ ସମ୍ପର୍କ ସୁସ୍ଥ ରହିବ, ଦୀର୍ଘସ୍ଥାୟୀ ହେବ?
ନିଶ୍ଚିତ। ସମ୍ପର୍କର ପ୍ରକୃତି ଗୋଟେ ଜରାସନ୍ଧ ପ୍ରକୃତିରେ, ଜରାସନ୍ଧକୁ ଯେମିତି ଜରା ମା ତିଆରି କରିଥିଲେ ଦୁଇ ଫାଳ ସେ ମିଶେଇକି, ଠିକ୍ ସେଇଭଳି ସ୍ୱାମୀ ସ୍ତ୍ରୀକୁ ଭଲ ପାଇବ, ସ୍ତ୍ରୀ ସ୍ୱାମୀକି ଭଲ ପାଇବ, ମାଆକୁ ପୁଅ ଭଲ ପାଇବ, ପୁଅକୁ ମା ଭଲ ପାଇବ। ଏଇଟା ଉଭୟ ପକ୍ଷରୁ ହେବା ଦରକାର ଭଲ ପାଇବାଟା। ବା ସମ୍ପର୍କରେ ଯେଉଁ କର୍ତ୍ତବ୍ୟ କହିଲି, ସେ କର୍ତ୍ତବ୍ୟ ଉଭୟ ପକ୍ଷ କରୁଥିବା ଦରକାର, ନହେଲେ ସମ୍ପର୍କ ସ୍ଥାୟୀ ହୁଏନି।
ଆଚ୍ଛା ବାବା, ଏକଥା କହିବେ ଆପଣ ମୋତେ ଯେ ଏ ସମ୍ପର୍କ ବେଳେବେଳେ ଦୁଃଖର କାରଣ ପାଲଟିଯାଏ। ଏ ସମ୍ପର୍କରେ ହାର ଆଉ ଜିତର କଥା ବି ଆସେ, ଆକୁ ନେଇ କ'ଣ କହିବେ ଆପଣ?
ପ୍ରକୃତରେ ଦୁଃଖ ସେତେବେଳେ ହୁଏ ଯେତେବେଳେ ଆମେ କିଛି ଆଶା କରୁଥାଉ। ତ ଆମ ଆଶା ଯେତେବେଳେ ପୂର୍ଣ୍ଣ ହୁଏନି, ସେତିକି ବେଳେ ଦୁଃଖ ଆସେ। ଆଉ ହାର ଜିତ କହିବା କଥା ଯେଉଁ, ଭଲ ପାଇବାରେ କେହି ପ୍ରକୃତରେ ହାରେ ନାହିଁ। ଭଲ ଯଦି ପ୍ରେମ ଆଗରେ ହାରିବା ଜିତିବା କିଛି ନାହିଁ। ପ୍ରେମ କୁହନ୍ତୁ, ସ୍ନେହ କୁହନ୍ତୁ, ମମତା, ବାତ୍ସଲ୍ୟ, ଯାହା ଶବ୍ଦ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ହୁଏତ ଆପଣ ପ୍ରେମ ଶବ୍ଦକୁ ରଖିବେ, ମା ପୁଅ ଭିତରେ ବାତ୍ସଲ୍ୟ ରଖିବେ, ଯାହା ଶବ୍ଦ ରଖନ୍ତୁ, କିନ୍ତୁ ଯେଉଁଠି ଭଲ ପାଇବାର ପ୍ରତିଦାନ ଅଛି, ଯେଉଁଠି ଭଲ ପାଇବାର ଗୋଟେ ସମସ୍ତଙ୍କୁ ଏକାଠି କରିକି ରଖିବାର ପ୍ରବୃତ୍ତି ଅଛି, ତାକୁ ଆମେ ଯଦି ଇଂରାଜୀ ଶବ୍ଦରେ କହିବା ଗୋଟେ ସକଅବଜର୍ବର, ଗୋଟେ ବହୁତ ବଡ଼ ସକଅବଜର୍ବର ଯାହାର ହୃଦୟରେ ଅଛି, ଯିଏ ସମସ୍ତଙ୍କ ଆତ୍ମସମ୍ମାନକୁ ସ୍ଥାନ ଦେଇପାରେ, ଏନ୍ସ୍ପେସ୍ କରିପାରେ, ସେ ଲୋକଟି ତା ପରିବାର ହଉ, ତା ଅନୁଷ୍ଠାନ ହଉ, ସେ ସବୁଠି ସମସ୍ତଙ୍କ ସହିତ ଗୋଟେ ସ୍ନେହପୂର୍ଣ୍ଣ ବାତାବରଣ ରଖିପାରିବ। ଆମେ ଯାହାକୁ କହୁ ଅଜାତଶତ୍ରୁ ମଣିଷ। ଆରେ ସେ ଲୋକ ଭାରି ଅଜାତଶତ୍ରୁ ମଣିଷ। କେମିତି? ସେ ତାଙ୍କ ଅହମିକାକୁ ଏତିକି ଶାସନ କରିଛନ୍ତି ଯାହାଦ୍ୱାରା ଅନ୍ୟମାନଙ୍କ ଅହମିକାକୁ ସେ ସ୍ଥାନ ଦେଇପାରିଛନ୍ତି। ଆମର ଯଦି କିଏ ପଦେ କ'ଣ କହିଦେଲା, ହେ ସେ କହିଦେଲା ମୁଁ କହିଦେବି 10 ପଦ। କହିବା ନୁହଇ ମହତ ପଣିଆ, ସହିବା ମହତ ଜନ। ସହିଷ୍ଣୁତାହୀନ ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ। ଏକଥା ଶୁକ୍ରାଚାର୍ଯ୍ୟ ଶର୍ମିଷ୍ଠା କାବ୍ୟରେ ତାଙ୍କର ଝିଅ ଦେବଯାନୀଙ୍କୁ ବୁଝାଉଛନ୍ତି। ଆମର ପଲ୍ଲୀ କବି ନନ୍ଦକିଶୋର ବଳଆକୁ ଲେଖୁଛନ୍ତି। ଭାରି ସୁନ୍ଦର କ୍ଷମା, ଯେ କ୍ଷମା ଦେଇଥିଲେ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମା ଦାତା ଆଉ କ୍ଷମାର ଗ୍ରହୀତା ତ୍ରିଭୁବନେ ଭାଗ୍ୟବନ୍ତ। କ୍ଷମା ଯଦି ଦିଆହେଲା ତାହେଲେ ହାରିଲା କିଏ, ଜିତିଲା କିଏ, ଉଭୟଙ୍କର ଜୟ ହେଲା।
ତେଣୁ ଏଇ ଭଲ ପାଇବାରେ ଉଭୟ ପକ୍ଷଙ୍କର ବିଜୟ ହେଇଥାଏ, ସମ୍ପର୍କ ଏଇଥିରେ ଦୃଢ଼ ହୁଏ, ଦୃଢ଼ତର ହୁଏ।
ତାହେଲେ ଆପଣ କ'ଣ କହୁଛନ୍ତି ଯେ ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ ହେଲେ, ଦୀର୍ଘସ୍ଥାୟୀ କରିବା ପାଇଁ ହେଲେ ଆମକୁ ମୁଣ୍ଡ ନୁଆଇ ସହିବାକୁ ପଡ଼ିବ?
ହଁ, ଆମକୁ ସହିବାକୁ ପଡ଼ିବ। ଆଉ ଯେଉଁଠି ଯେଉଁ ଓଡ଼ିଆ ଇଏରେ ଆମେ କହନ୍ତି ରୂଢ଼ିରେ ଯେ ଅଣ୍ଟିରେ କ'ଣ ନିଆଁକୁ ବାନ୍ଧିବି, ସେ ପ୍ରକାର ପରିସ୍ଥିତି ହେଲେ ତାହେଲେ କ'ଣ କୁହାହେଇଛି ଯେ ଆପତ୍କାଳ ସମାପନ୍ନେ ଅର୍ଦ୍ଧମ ତ୍ୟଜନ୍ତି ପଣ୍ଡିତାଃ। ଯଦି ଆଙ୍ଗୁଠିଟାରେ କ୍ୟାନ୍ସର ହେଇଗଲା, ୟାକୁ କଟରାଇଜେସନ୍ କରିକି କାଟି ଦେଉଛନ୍ତି ନା ନାହିଁ? ତ ଠିକ୍ ସେଇଭଳି ଯେଉଁଠି ନିହାତି ଆଉ କଥାଟି ଆଉ ସୁଧୁରିବ ନାହିଁ, ସେଇଠି ଆମକୁ ସେଇ ଭଳିଆ ଭୂମିକା ନେବାକୁ ପଡ଼ୁଛି। ତେଣୁ ଆମେ ସମ୍ବନ୍ଧ ଗୁଡ଼ିକୁ ସେଇ ଦୃଷ୍ଟିରୁ ବିଚାର କରିବା ଦରକାର। ଯେପର୍ଯ୍ୟନ୍ତ ଆମର ଗୋଟେ ସୀମା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ସହିବା ଦରକାର। ଭଗବାନ ଆମର ଦୋଷ ଗୁଡ଼ିକୁ ଅନନ୍ତବାର କ୍ଷମା କରିଚାଲିଛନ୍ତି, ତ ମୁଁ ଯଦି ଅନ୍ୟକୁ କ୍ଷମା ନ କରିବି ତାହେଲେ ମୁଁ ଭଗବାନଙ୍କଠୁ କେମିତି କ୍ଷମା ଆଶା କରିବି?
ତ ମୁଁ ଯାହା କରିବି ମୁଁ ତାହା ହିଁ ଆଶା କରିପାରିବି।
ନିଶ୍ଚିତ ଭାବରେ ମୁଁ ଯଦି ଜଗତକୁ ସେତିକି ଭଲ ପାଉନି ଆଉ ଜଗତ ମୋତେ ସେତିକି ଭଲ ପାଇବ ବୋଲି ମୁଁ ଆଶା କରିବି, କେମିତି ହେବ? ଯେଉଁ କୁହାଯାଏ ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଅଛି। ମୁଁ ମୋର ସୃଷ୍ଟି, ଏଇଟା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଅନୁଷ୍ଠାନରେ ବି ପ୍ରଯୁଜ୍ୟ। ମୁଁ ଯଦି ମୋର ସୃଷ୍ଟିକର୍ତ୍ତା ଭଗବାନଙ୍କ ପ୍ରତି ଯେତିକି ଅନୁରକ୍ତ, ମୋ ପରିବାର, ମୋ ପୁଅ ଝିଅ, ମୋର ବନ୍ଧୁବାନ୍ଧବ ସମସ୍ତେ ମୋ ପ୍ରତି ସେତିକି ଅନୁରକ୍ତ ହେବେ। ଅଜଣା ଲୋକଟିଏ ମଧ୍ୟ ରାସ୍ତାରେ ମୁଁ ଯାଉଥିବି, ବର୍ଷା ଆସିବ, ମୋ ପାଖରେ ଛତା ନାହିଁ, ସେ ଛତା ଦେଇଯିବାକୁ ବାଧ୍ୟ। ଏ ପ୍ରକୃତି, ସମୁଦାୟ ପ୍ରକୃତି ମୋତେ ସହଯୋଗ କରିବାକୁ ବାଧ୍ୟ। ଯଦି ମୁଁ ମୋ ବାପା, ମୋର ସ୍ୱର୍ଗସ୍ଥ ପିତା ଭଗବାନଙ୍କ ପ୍ରତି ଯଦି ସେତିକି ଅନୁରକ୍ତ, ଏ ସମୁଦାୟ ଜଗତ ମୋର ସେତିକି ଅନୁରକ୍ତ ହେବାକୁ ବାଧ୍ୟ। ୟାକୁ ପିଣ୍ଡ ବ୍ରହ୍ମାଣ୍ଡ ନ୍ୟାୟ ବୋଲି ଆମ ଶାସ୍ତ୍ରରେ କୁହାହେଇଛି। ଠିକ୍ ସେଇଭଳିଆ ମୁଁ ଯଦି ଭଗବାନଙ୍କ ପ୍ରତି ଅନୁରକ୍ତ, ବିଶ୍ୱସ୍ତ, ତାହେଲେ ମୋର ଯେତିକି ଅଧସ୍ତନ କର୍ମଚାରୀ ସେମାନେ ମୋ ପ୍ରତି ସେତିକି ବିଶ୍ୱସ୍ତ ରହିବେ। ଯେହେତୁ ମୁଁ ବିଶ୍ୱସ୍ତ ନାହିଁ ଭଗବାନଙ୍କ ପ୍ରତି, ସେଥିପାଇଁ ମୋ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବି ସେତିକି ହୁଗୁଳା। ଏଇଥିପାଇଁ କହେ ଆମେ ଧରାଯାଉ ଯେଉଁ ଆମେ ୟାଙ୍କ ପ୍ରସଙ୍ଗକୁ ନେଇପାରିବା, ଯେମିତି ରାଜା ଭର୍ତ୍ତୃହରିଙ୍କୁ ଯେଉଁ ତାଙ୍କର ସିଏ ରାସ୍ତାରେ ଯାଉଛନ୍ତି, ହଠାତ୍ ରାଜନର୍ତ୍ତକୀ ତାଙ୍କ ପଥ ଅବରୋଧ କଲେ ଯେ ମହାରାଜ, ଆପଣଙ୍କ ପାଇଁ ଗୋଟିଏ ଉପହାର ଅଛି। ତ ସେ କହିଲେ, ଆରେ କିଏ ତୁମେ, ଓଢ଼ଣା ଖୋଲ। ସେ ଯେତେବେଳେ ରାଜା ଅଭୟ ଦେଲେ, ରାଜନର୍ତ୍ତକୀ ଓଢ଼ଣା ଖୋଲୁଛନ୍ତି। ରାଜନର୍ତ୍ତକୀ, ତୁମେ ତ ସଭାରେ ମୋତେ କିଛି ବି ଦେଇପାରିଥାନ୍ତ ନା? ମହାରାଜ, ମୁଁ ଆପଣଙ୍କ ପାଇଁ ଗୋଟେ ବିଶେଷ ଉପହାର ରଖିଛି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଏଠି ଏକାନ୍ତରେ ଦେବାକୁ ଚାହିଁଲି। ତ କ'ଣ ଦିଅ? ବଢ଼େଇ ଦେଲା ବେଳକୁ ଅମୃତ ଫଳ, ଯେଉଁ ଅମୃତ ଫଳକୁ ଗୁରୁ ଗୋରକ୍ଷନାଥ ଗୋଟେ ବିଶେଷ ମୁହୂର୍ତ୍ତରେ ଆଣିକି ରାଜା ବିକ୍ରମାଦିତ୍ୟଙ୍କୁ ସେ ଦେଇଥିଲେ ଯେ ରାଜା, ତୁମେ ୟାକୁ ଖାଇକି ଦୀର୍ଘ ଜୀବନ ଯୌବନଶାଳୀ ହେଇକି ରୁହ ଆଉ ରାଜ୍ୟ ଶାସନ କର। ରାଜା ଭାବିଲେ ଯେ ମୁଁ ତ ଦୀର୍ଘ ଜୀବନ ଯୌବନଶାଳୀ ହେଇକି ରହିବି, କିନ୍ତୁ ରାଣୀ ଯଦି ନହେଲେ ତ ରାଣୀ ଯୌବନ ସମ୍ପନ୍ନା ହେଇକି ରହିବା ଦରକାର। ନିଅ ରାଣୀ, ତୁମେ ଖାଅ। ରାଣୀଙ୍କୁ ଦେଇ ଦେଇଛନ୍ତି। ତାହେଲେ ଆଜି ରାଜନର୍ତ୍ତକୀ ଦେଲେ କୁଆଡ଼ୁ? ରାଜନର୍ତ୍ତକୀ, ତୁମେ କୁହ ତୁମକୁ କିଏ ଦେଲା? ନା ସେନାପତି। ଆରେ ତାହେଲେ ସେନାପତିଙ୍କୁ ରାଣୀ ଦେଇଛନ୍ତି। ରାଜା କହୁଛନ୍ତି, ଯାଂ ଚିନ୍ତୟାମି ସତତମ ମୟିଷା ବିରକ୍ତା ସାପ୍ୟନ୍ୟମିଚ୍ଛତି ଜନମ ଜନସନ୍ୟସକ୍ତଃ ଅସ୍ମତ୍ କୃତେ ଚ ପରିଭାବିତା କାଚିଦନ୍ୟା ଧିକ୍ତାଂଚ ତଂଚ ମଦନଂଚ ଇମାଂଚ ମାଂଚ। ମୁଁ ରାଣୀଙ୍କ ପାଇଁ ଭାବୁଛି, ରାଣୀ ମୋ ପାଇଁ ଭାବୁନାହାନ୍ତି, ରାଣୀ ସେନାପତି ପାଇଁ ଭାବୁଛନ୍ତି। ସେନାପତି ରାଣୀଙ୍କ ପ୍ରତି ବିଶ୍ୱସ୍ତ ନୁହେଁ, ସେନାପତି ତାକୁ ନେଇକି ରାଜନର୍ତ୍ତକୀକି ଦେଉଛି। ତାର ଲୋଭ ରାଜନର୍ତ୍ତକୀ ପାଖରେ। ରାଜନର୍ତ୍ତକୀ ସେନାପତି ପ୍ରତି ଆସକ୍ତ ନୁହନ୍ତି, ତାଙ୍କର ବିଶ୍ୱସ୍ତତା ରାଜାଙ୍କ ପାଖରେ।
ପ୍ରଭୁଭକ୍ତ।
ତ ସେ ରାଜାଙ୍କ ପାଖରେ ତାଙ୍କର ବିଶ୍ୱସ୍ତତା, ସେ ରାଜାଙ୍କୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସିଏ ତ ରାଜନର୍ତ୍ତକୀ, ସିଏ ନର୍ତ୍ତକୀ ଘର ଝିଅ, ରାଣୀ ହେଇପାରିବେନି। ଅନ୍ତତଃ ଏଇ ଗୋଟିଏ ବିଶେଷ ଉପହାର ମୁଁ ରାଜାଙ୍କୁ ଦେଇଦେବି। ରାଜା କହୁଛନ୍ତି, ଦେଖ ଏ କାମ କେତେ ଜୀବନକୁ ଜଳଉଛି, କେହି କାହାରି ପ୍ରତି ବିଶ୍ୱାସ ରଖୁନାହାନ୍ତି। ଯଦି ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ହିଁ ଥାଏ ନିରନ୍ତର। ଯଦି ପରସ୍ପର ପ୍ରତି ଭଲ ପାଇବା ନହେବ, ଯେମିତି ନଳ, ଆମେ କାହିଁକି ବାହାଘରରେ କହୁଛୁ ଯଥା ରାବଣସ୍ୟ ମନ୍ଦୋଦରୀ, ରାବଣ ଯେତେ ଖରାପ ହୁଅନ୍ତୁ ତାଙ୍କ ପ୍ରତ୍ୟେକ ପରିସ୍ଥିତିରେ ମନ୍ଦୋଦରୀ ତାଙ୍କୁ ବୁଝେଇଛନ୍ତି। ଯଥା ନଳସ୍ୟ ଦମୟନ୍ତୀ ଯେଉଁ କହୁଛନ୍ତି, ସମ୍ପର୍କ ଗୁଡ଼ିକ ସେଇଥିପାଇଁ ପ୍ରାତସ୍ମରଣୀୟ ହେଇଯାଇଛି। ପରସ୍ପର ପ୍ରତି ଯେଉଁ ତ୍ୟାଗ ଆଉ ସଂସାରର ଅନ୍ୟ ସମସ୍ତ ପରିସ୍ଥିତି ଗୁଡ଼ିକୁ ଯେଉଁ ସହିବା, ଏ ସହିବାକୁ ନେଇକି ସଂସାରରେ ସୁନ୍ଦର ପରିବାର ବା ଆମର ଯେଉଁ ସ୍ନେହ ସମ୍ବନ୍ଧ ଗୁଡ଼ିକ ହେଇ ଆସିଛି, ଇଏ ହେଉଛି ଆମ ଭାରତୀୟ ସନାତନ ସଂସ୍କୃତି।
ଖୁବ୍ ସୁନ୍ଦର ଭାବରେ ଆପଣ ବୁଝାଉଥିଲେ ଯେ କେଉଁ କେଉଁ ଭାବରେ ଆମ ପରମ୍ପରା, ଆମ ସଂସ୍କୃତି ସମ୍ପର୍କକୁ ମିଠା କରିବା ପାଇଁ, ଆହୁରି ମଧୁର କରିବା ପାଇଁ ଅନେକ ଘଟଣା ଆମ ଆଖି ସାମ୍ନାରେ ଉଦାହରଣ ରୂପରେ ଅଛନ୍ତି। ତେବେ ଆଜିର ସମାଜରେ ବାବା ଏକ କଥା ଦେଖାଯାଉଛି ଯେ ଜରାଶ୍ରମର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହା କ'ଣ ସମ୍ପର୍କ ଦୁର୍ବଳ ହେବାର ଚିହ୍ନ ନୁହେଁ?
ନିଶ୍ଚିତ।
ଏହାର କାରଣ କ'ଣ?
ଏହାର ବହୁତ ଗୁଡ଼ିଏ କାରଣ ରହିଛି। ଜରାଶ୍ରମ ଯେଉଁ ହେଇଯାଉଛି, ଏବେ ଯେଉଁ ଗୋଟେ ଘୋଡ଼ା ଦୌଡ଼, ଚାକିରିର ଘୋଡ଼ା ଦୌଡ଼, ଇଏ ଲୋକ ଏତିକି ଟଙ୍କା ଦରମା ପାଉଛି, ମୁଁ ତାଠୁ ଅଧିକ ପାଇବା ଦରକାର, ଏଇ ଯେଉଁ ପ୍ରକାର ଚାକିରିର ଘୋଡ଼ା ଦୌଡ଼, ଆଉ ଏଇ ଯେଉଁ ଆଜିକାଲିର ଯେଉଁ ନଗର ଗୃହ, କର୍ପୋରେଟ୍ ହାଉସ୍, ଏମାନେ ଯେଉଁଭଳି ଭାବରେ ଜୀବନକୁ ଶୋଷି ନେଉଛନ୍ତି। ସକାଳ 8ରୁ ପୁଅଟେ ଯିବ, ରାତି 8ରେ ଫେରିବ। ତାର ଆଜିକାଲି ବୋହୂମାନେ ବି ଆଉ ଗୃହବଧୂ ହାଉସ୍ ୱାଇଫ୍ ହେଇକି ରହିଲେନି, ସିଏ ବି ଗୋଟେ କର୍ମଜୀବୀ ହେଲେ।
କର୍ମଜୀବୀ ହେଲେ।
ତ ତେଣୁ ପୁଅ ବୋହୂ ଉଭୟ ଗଲେ ଚାକିରି କରିବାକୁ, ତ ତାଙ୍କ ଛୁଆ ପାଇଁ ବାତ୍ସଲ୍ୟ ଦେବାକୁ ବେଳ ନାହିଁ, ବାପା ମାଆଙ୍କୁ ଦେଖିବାକୁ ବେଳ ନାହିଁ। ଯଦି ଗୋଟେ ଏଇ ଚାକିରିର ଗୋଟେ କୌଣସି ତାଲିମ ପଡ଼ିଲା, ଟ୍ରେନିଂ ପଡ଼ିଲା ଭିନ୍ନ ସହରରେ, ୟାଙ୍କ ବାପା ମାଆଙ୍କୁ କିଏ ଦେଖିବ ବୋଲି ସେମାନେ ବର୍ତ୍ତମାନ ଗୋଟେ ଅସ୍ଥାୟୀ ଭାବରେ ବି ଗୋଟେ ଜରାଶ୍ରମରେ ନେଇକି ବାପା ମାଆଙ୍କୁ ରଖିକି, ଆଜ୍ଞା କିଛି କହିବେନି, ଆମେ ଏଇଠି ରଖିଥିଲୁ ବୋଲି, ଆଉ ଟିକେ ବାପା ମାଆଙ୍କର ଯତ୍ନ ନେବେ, ଆମେ ଏତିକି ଟଙ୍କା ଦେଇଦେବୁ, ଆପଣ ଯାହା କହିବେ ଦେବୁ। ତ ଏଇଭଳି ଭାବରେ ବି ଗୋଟେ ପରିସ୍ଥିତି ହେଇଗଲାଣି। ଏଇଟା ବାଧ୍ୟତା। କିନ୍ତୁ ଯେଉଁଠି ସେବା କରିବାର ଇଚ୍ଛା ନାହିଁ, ଯେଉଁ ପୁଅ ବୋହୂମାନେ ନେଇକି ଜରାଶ୍ରମରେ ଛାଡ଼ି ଦେଉଛନ୍ତି ବାପା ମାଆଙ୍କୁ, ଏଇଟା ନିଶ୍ଚିତ ଗୋଟେ ବାର୍ଦ୍ଧକ୍ୟ ପ୍ରତି ଅନ୍ୟାୟ, ଆଉ ସେମାନେ ବି ଦିନେ ବାର୍ଦ୍ଧକ୍ୟ ଭୋଗିବେ। ଏମିତି ଅନେକ ଲୋକଙ୍କୁ ଆମେ ଦେଖୁଛୁ ଯେଉଁମାନେ, ଆରେ ତମେ ବାପା ମାଆଙ୍କ ସେବା କାହିଁ କରୁନ, ତମର ପୁଣି ବାର୍ଦ୍ଧକ୍ୟ ଆସିବ କି ନାହିଁ? ସେ କହିଦେଉଛନ୍ତି, ଆରେ ଆମେ ପଇସା ରଖିଦେଉଛୁ, ଆମେ ଜରାଶ୍ରମରେ ରହିଯିବୁ। ଜରାଶ୍ରମରେ ରହିବ, ପଇସା ଅଛି, କିନ୍ତୁ ସେବା କିଏ କରିବ? ତୁମେ ଆଜି ସେବା କରିନ, ଆଜି କର୍ତ୍ତବ୍ୟକୁ ଠକିଛ, କାଲି ତୁମକୁ କାନ୍ଦିବାକୁ ପଡ଼ିବ। କୁନ୍ତି ତାଙ୍କ ପିଲାମାନଙ୍କୁ ସଂସ୍କାର ଶିଖେଇଥିଲେ ବୋଲି ଆଜି କୁନ୍ତି ଯୁଦ୍ଧ ପରେ ସମ୍ରାଟ ଯୁଧିଷ୍ଠିରଙ୍କର ରାଜମାତା, କିନ୍ତୁ ସଂସ୍କାର ଦେଇନାହାନ୍ତି ବୋଲି ପିଲାମାନଙ୍କୁ ଧୃତରାଷ୍ଟ୍ରଙ୍କୁ ଶତପୁତ୍ରର ଶୋକ ପାଳିବାକୁ ପଡ଼ୁଛି। ତେଣୁ ବାପା ମା ମାନେ ଧୃତରାଷ୍ଟ୍ରଙ୍କ ପରି ବିବେକରେ ଅନ୍ଧ ନ ହେଇକି ପିଲାକୁ କର୍ତ୍ତବ୍ୟ ଶିଖେଇବା ଦରକାର। ସିଏ ଯଦି ବାଟଗଲା ଭିକାରୀ ପ୍ରତି ଦୟା ଶିଖେଇଥିବେ, ବନ୍ଧୁବାନ୍ଧବ ଯିଏ ଘରକୁ ଆସିଲା, ସାହି ପଡ଼ିଶା ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଶିଖେଇଥିବେ, ତାହେଲେ ତାଙ୍କୁ ତାଙ୍କ ବାର୍ଦ୍ଧକ୍ୟରେ କଷ୍ଟ କରିବାକୁ ପଡ଼ିବନି। ମୁଁ ମୋର 90 ବର୍ଷର ବାପା ଆଉ 82 ବର୍ଷର ମା, ଏ ଉଭୟଙ୍କୁ ନିଜେ ରାନ୍ଧିକି ଖାଇବାକୁ ଦିଏ ବାପା। ମୋର ମା ସେତେବେଳେ ମୋ ପିଲାଦିନେ ବାପା ଯେତେବେଳେ ନଥିବେ ସେ ଗୋଟେ ରାଣୀ ଭଳିଆ ବ୍ୟବହାର କରିବେ। ଗାଁରେ ଯାହାର ଯାହା ଅଭାବ ଅସୁବିଧା ଯଦି ଆସିକି କାନ୍ଦିଛି, ସିଏ ଯାହା ଥିବ ତାଙ୍କ ଘରୁ ବାହାର କରିକି ଦେଇଦେବେ। ମୁଁ ପଚାରେ, ମା ତମ ଘରେ ସରିଯିବନି? ମା ହସିଦେବେ, କହିବେ ବାପା ଗୋବିନ୍ଦ ଭଣ୍ଡାର, ସିଏ ବୁଝିବେନି। ତ ଏଇଭଳିଆ ପ୍ରତ୍ୟେକ ମଣିଷ, ଶାସ୍ତ୍ରରେ ଆମର କୁହାହେଇଛି ଯେ ବିତ୍ତ ଶାଠ୍ୟଂ ନକାରୟେତ, ଯଦି ମୋ ପାଖରେ ସମ୍ପତ୍ତି ଅଛି ଆଉ ମୁଁ ଦୟା କରିପାରିବି, ତାହେଲେ ମୁଁ ଏତିକି କରିବା ଦରକାର। ସେଥିପାଇଁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମର ଯେମିତି ଆଜିକାଲି ସମାବର୍ତ୍ତନ ହେଉନି ବିଶ୍ୱବିଦ୍ୟାଳୟମାନଙ୍କରେ, ତାକୁ କ'ଣ କହୁଛନ୍ତି?
ଦୀକ୍ଷାନ୍ତ ସମାରୋହ, କନଭୋକେସନ।
ଦୀକ୍ଷାନ୍ତ କନଭୋକେସନ। ତ ସେଇ ଯେଉଁ ସମାବର୍ତ୍ତନ ଉତ୍ସବ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବି, ଋଷି ଆଶ୍ରମରେ ପିଲାଟିଏ ପଢ଼ୁଥାଏ, ପାଠ ସରିଗଲା, ଗାର୍ହସ୍ଥ୍ୟରେ ପ୍ରବେଶ କରିବ, ସେତେବେଳେ ଋଷି ଏଇ ଆଦେଶ କରିକି ପଠେଇବେ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏ ସମସ୍ତେ ତୁମର ଦେବତା ହୁଅନ୍ତୁ। ମା, ବାପା, ଅତିଥି, ଆଚାର୍ଯ୍ୟ ସମସ୍ତେ, ଅର୍ଥାତ୍ ଏମାନଙ୍କ ସେବା କର ଦେବତା ପରି। ସେଠି ଆମର ସ୍ୱାମୀ ବିବେକାନନ୍ଦ ଯୋଡ଼ିଦେଲେ କ'ଣ ନା ରୋଗୀ ଦେବ ଭବ, ମୂର୍ଖ ଦେବ ଭବ, ଦରିଦ୍ର ଦେବ ଭବ। ହଁ, ରୋଗୀ ଯଦି ତୁମ ଆଖିରେ ପଡ଼ୁଛି ତାର ସେବା କର।
ଯଦି ଦରିଦ୍ର କିଏ ତୁମ ଆଖିରେ ପଡ଼ୁଛି, ତା ସେବା କର। ତା ସହିତ ମୂର୍ଖ ଯଦି କିଏ ପଡ଼ୁଛି, ତାକୁ ଜ୍ଞାନ ଦିଅ, ତାକୁ ପାଠ ପଢ଼ାଅ, ତାର ବ୍ୟବସ୍ଥା କର। ସାହି ପଡ଼ିଶାରେ ତମରି ଗାଁରେ ପିଲାଟିଏ ଯଦି କାନ୍ଦି ପକାଉଛି, ବାବା ମୁଁ ପାଠ ପଢ଼ିପାରୁନି, ତୁମେ ତା ପଢ଼ା ଖର୍ଚ୍ଚ ଯଦି ବହନ କରିପାରୁଛ, ତାହେଲେ ତାକୁ ବହନ କର। ତୁମ ଘରେ ଏତିକି ସାଇଜ୍ର ଟିଭିଟେ ଅଛି, ଆଉ ବଡ଼ ସାଇଜ୍ କରିବା ଦରକାର ନାହିଁ, ତୁମେ ସେଇ ପଇସାଟା ତାକୁ ଦେଇଦିଅ। ଏଇ ମହାନତାଟା ଯଦି ହୃଦୟରେ ତୁମେ କରିପାରୁଛ, ତୁମ ବିଳାସରୁ କିଛି କାଟିକି ଯଦି ତୁମେ ତୁମ ସାହି ପଡ଼ିଶାଙ୍କର କଲ୍ୟାଣ କରିପାରୁଛ, ସେଇ ସାହି ପଡ଼ିଶାମାନେ ତୁମକୁ କେବେ ବି ଈର୍ଷାର ଦୃଷ୍ଟିରେ ଦେଖିବେ ନାହିଁ। ତୁମ ଘରେ ଧନ ବଢ଼ିଯିବ, ଲୋକଙ୍କର ଈର୍ଷା ହେବନି?
ପରଶ୍ରୀକାତରତା।
ବାସ୍, ସେଇ ଈର୍ଷାଟି ନହେବ କେମିତି? ଯଦି ତୁମେ ସମସ୍ତଙ୍କର କଲ୍ୟାଣଟା ଦେଖୁଛ, ତାହେଲେ ତୁମର କୌଣସି ପ୍ରକାର ଯେମିତି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମଣିଷ ଯଦି ସମସ୍ତଙ୍କ ହୃଦୟରେ ଥିବା ଭଗବାନଙ୍କୁ ଯଦି ମୁଁ ଚିହ୍ନି ପାରୁଛି, ତାହେଲେ ମାନେ ଯେଉଁ ଏକ ଖଣ୍ଡ ହାଡ଼ ବୁନ୍ଦିଏ ରୁଧିର ପୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ଆରତ ଦୁଃଖ ନ ପାରଇ ସହି, ମୁଁ କେମିତି ଅନ୍ୟମାନଙ୍କର ଦୁଃଖକୁ ଆଖି ବନ୍ଦ କରିଦେଇ ପଳେଇବି? ଏକଥା ହେବା ଉଚିତ ନୁହେଁ। ଗୋଟିଏ ଗାଁରେ ଗୋଟେ ଡାକ୍ତର ଯଦି ଅଛି, ସେ ସମୁଦାୟ ଗାଁଟିର ଲୋକମାନଙ୍କ ମାନେ ରୋଗ ଦୁଃଖ ସାମାନ୍ୟ କଥା ତ ବୁଝିପାରିବ, ନିହାତି ବଡ଼ ବଡ଼ କଥା ଅଲଗା। ତ ଆମେ ସେଇଭଳି ବିଭିନ୍ନ ସ୍ତରରେ ଯେଉଁମାନେ ସବୁ ମାନେ ଅଧିକ ଧନବାନ ପ୍ରାଚୁର୍ଯ୍ୟବାନ ନାଗରିକ, ସେମାନେ ତାଙ୍କର କର୍ତ୍ତବ୍ୟ କରିବା ଦରକାର। ତାକୁ ବର୍ତ୍ତମାନ ଭାଷାରେ କ'ଣ କହିଲେ? CSR, corporate social responsibility. ତାକୁ ଆମେ ଏଇଠି ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଇତ୍ୟାଦି ଶବ୍ଦରେ ଆମର ପ୍ରାଚୀନ ଶାସ୍ତ୍ରରେ କହିଛନ୍ତି। ତ ଏ ପ୍ରକାର କର୍ତ୍ତବ୍ୟକୁ ଯେତେବେଳେ ସାମଗ୍ରିକ ଭାବରେ ଜଣେ ଦୃଷ୍ଟି ଦେବ, ବିଶ୍ୱ ଦେଖ ମଧୁମୟରେ ଜୀବନ।
ଆପଣ ତାହେଲେ କ'ଣ ଏକଥା ସ୍ୱୀକାର କରିବେନି ଯେ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଭିତରେ ଥିବା ଦୂରତା ଏ ପାର୍ଥକ୍ୟ ସୃଷ୍ଟି କରୁଛି ସମ୍ପର୍କରେ?
ହଁ, ନିଶ୍ଚିତ। ଜେନେରେସନ୍ ଗ୍ୟାପ୍ ଯାହାକୁ କହୁଛନ୍ତି, ଦୁଇ ପିଢ଼ି ମଧ୍ୟରେ ବ୍ୟବଧାନ, ଦୁଇଟା ପିଢ଼ିର ଚିନ୍ତନ କରିବାର ଯେଉଁ ବ୍ୟବଧାନ, ମାନେ ସେଥିରେ ବାପାଙ୍କର ନିଶ୍ଚିତ ସିଏ ତାଙ୍କ ସମୟକୁ ନେଇକି ଭାବିବେ, ମୁଁ ମୋ ସମୟକୁ ନେଇକି ଭାବିବି। ମୋର ବାପା କହିବେ, ଆରେ ସେ ପଣ୍ଡିତାମି କରୁଛି କ'ଣ, ଖାଲି ସବୁବେଳେ ସେ ମୋବାଇଲ ଚଲାଉଛି। ତ ମୋବାଇଲ କ'ଣ, ମୁଁ ମୋ ମୋବାଇଲରେ ବି ଯେଉଁ ପ୍ରବନ୍ଧ ଲେଖୁଥାଏ ସେ କ'ଣ ଜାଣୁଛନ୍ତି? ସିଏ ଭାବୁଛନ୍ତି ତାଙ୍କ ଗାଁ ପିଲାଙ୍କ ଭଳି ମୁଁ ମୋବାଇଲ ଦେଖୁଛି। ମୁଁ ତାଙ୍କୁ ଯେତେବେଳେ ପ୍ରବନ୍ଧ ଦେଖେଇଦେଲି ଯେ ବାପା ମୁଁ ଏଇଥିରେ ପ୍ରବନ୍ଧ ଲେଖେ, ତଥାପି ସେ ବିଗିଡ଼ିଲେ, କାହିଁକି ଆଖି ଖରାପ କରୁଛୁ, କାଗଜରେ ଲେଖୁନୁ। ତ ବିଚାର ଗୁଡ଼ିକୁ ଆମେ ଗ୍ରହଣ କରିବା କଥା। ଯେଉଁ କଥା ନାହିଁ କି ଯେ ବୃଦ୍ଧମାନଙ୍କୁ ସବୁବେଳେ ସମ୍ମାନ କରିବ ଏତିକି ଏଇଥିପାଇଁ ଯେ ସେମାନେ ସବୁବେଳେ ଉତ୍ତମ ବିଚାର ଦିଅନ୍ତି। ତେଣୁ ଆମେ ତାକୁ ଯେଉଁ ପିଢ଼ି ବ୍ୟବଧାନ କହିକି ଆମେ ସେମାନଙ୍କୁ ହତାଦର କରିବା, ଏଇଟା ଉଚିତ ନୁହେଁ। ଆମେ ସବୁବେଳେ ଆମ ପୂର୍ବ ପିଢ଼ିମାନଙ୍କଠୁ ଉପଦେଶ ପରାମର୍ଶ ଶୁଣିବା ଉଚିତ।
ଯେଉଁ କଥା କୁହାଯାଇଛି ଯେ ଆପଣ କହିଲେ ଶୈଶବ, ତାପରେ ଗାର୍ହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ଏବଂ ଆଜିକା ସମାଜରେ ଆମେ ବାନପ୍ରସ୍ଥ ସନ୍ନ୍ୟାସ ସହିତ ସମ୍ପର୍କିତ ନୋହୁଁ। ଆମ ଓଡ଼ିଆ ଲୋକ କଥାରେ କୁହାଯାଏ ଏକା ବନ, ଏକା ବନ ବୟସ ହେଉଛି ଏକା ବନକୁ ପଳେଇ ଯିବାର ହିଁ ସମୟ। ସେଇଗୁଡ଼ିକ ଘଟୁନାହିଁ ବୋଲି କ'ଣ ଆମ ପାରିବାରିକ ସମ୍ପର୍କ ଦୁର୍ବଳ ହେଉଛି?
ନିଶ୍ଚିତ, ନିଶ୍ଚିତ କଥା। ଇଏ କଥାଟିକୁ ମାନେ ଯେଉଁ ବୃଦ୍ଧାଶ୍ରମ କାହିଁକି ବଢ଼ିଗଲା ବୋଲି ପଚାରିଥିଲେ, ଏଇଠି କଥାଟି ଅଛି ଯେ ଆମେ ଆମ ଜୀବନକୁ ସେତିକି ଆଶ୍ରମରେ ଭାଗ କରିଦେବା ଉଚିତ। ଯେତେବେଳେ ଏକା ଏକା ବନକୁ ଯିବ, ଏକା ବନରେ ବାନପ୍ରସ୍ଥ। ମୁଁ ଦେଖିଛି ମୋର ଅଜା ସେଇଭଳି ଗୋଟେ ଘରେ ରହୁଥିଲେ, ମାନେ ମାମୁଁ ଘରଠୁ ଭିନ୍ନ ଗୋଟିଏ କୁଟୀର, ସେଠି ତାଙ୍କର ଗ୍ରନ୍ଥମାନେ ଥାଆନ୍ତି ଆଉ ସିଏ ସେଇଠି ତାଙ୍କର ଜପ କରନ୍ତି, ଲେଖନ୍ତି, ପଣ୍ଡିତ ଲୋକ, ସେଇଠି ତାଙ୍କର ଭଜନ ଧ୍ୟାନ ସବୁ କରନ୍ତି। ଯେତେବେଳେ ଖାଇବା ହେଇଗଲା, ତାଙ୍କର ନାତି ପିଲା ଆସିକି ଡାକିଦେବ, ବାପା ଆସ ଖାଇବ। ତ ସିଏ ଗଲେ ପ୍ରସାଦ ପାଇବେ, ଆସିବେ। କିନ୍ତୁ ଘରର କୌଣସି କଥା ପେନସନ୍ଟି ଦେଇଦେବା ପରେ ସେ କୌଣସି କଥାରେ ହସ୍ତକ୍ଷେପ କରନ୍ତି ନାହିଁ। ଆମେ ଆଜିର ଯେଉଁ ବୃଦ୍ଧ ଅଭିଭାବକମାନଙ୍କ କ୍ଷେତ୍ରରେ ଆମେ ଯଦି ସେଇ କଥାଟି କରିପାରିବା, ସବୁ ସମ୍ବନ୍ଧ ଗୁଡ଼ିକୁ ତାଲିମ କରିବାକୁ ପଡ଼ିବ। ପ୍ରାଚୀନ ଶୈଳୀଟାକୁ ଆଉ ଥରେ ଆମ ଅଭିଭାବକମାନଙ୍କୁ, ସେମାନେ ଯେମିତି ବୃଦ୍ଧ ବୃଦ୍ଧା ବାପା ମା' ମାନେ, ଶ୍ୱଶୁର ଶାଶୁମାନେ, ଏମାନେ ପୁଅ ବୋହୂ ବା ଝିଅ ଜ୍ୱାଇଁ ଏମାନଙ୍କ ଜୀବନଧାରାରେ ହସ୍ତକ୍ଷେପ ନ କରିବା ଉଚିତ। ସେମାନେ ଅଧିକରୁ ଅଧିକ ନିଜର ଯେଉଁ ଆତ୍ମୋପଲବ୍ଧି ସେ ଦିଗରେ ପ୍ରେରିତ ହେବା ଉଚିତ। ବାବୁ ମୋତେ ସକାଳୁ ଏଇ ଜଳଖିଆ ଏଇଆ ଦେଇଦେବ, ଦ୍ୱିପହରରେ ଖାଇବା ଏଇଆ ଦେଇଦେବ, ସନ୍ଧ୍ୟାରେ ମୁଁ ଏଇଆ ପାଇବି, ବାସ୍ ଏତିକି କହିଦେଲା ପରେ ମୋର ସବୁ କର୍ତ୍ତବ୍ୟ ସରିଗଲା। ସେମାନେ ତାଙ୍କର କରନ୍ତୁ। ବାକି ସମୟ ସିଏ ଯଦି ପନିର ଖାଇଲେ ଆପଣଙ୍କୁ ପନିର ଦେବେ, ସିଏ ଯଦି ଶାଗ ଖାଇଲେ ଆପଣଙ୍କୁ ଶାଗ ଦେବେ, ସିଏ ଯଦି ଉପାସ ରହିଲେ ଆପଣ ଉପାସ ରହିବେ, ସ୍ୱାଭାବିକ କଥା। ତ ପୁଅ ବୋହୂ ସେଇ ସେବା କରିବେ। ମୁଁ ଯଦି ବୃଦ୍ଧଟିଏ ହେଇକି ସବୁବେଳେ ତାଙ୍କ ଭିତରେ ହସ୍ତକ୍ଷେପ କରିବି, ତାଙ୍କ ସମ୍ବନ୍ଧ, ତାଙ୍କ ସଂସାର ଭିତରେ, ସେମାନେ ନିଶ୍ଚୟ ବିରକ୍ତ ହେବେ। କାହିଁକି ନା ରୁଚି ନାଂ ବୈଚିତ୍ରାତ୍, ରୁଚିମାନଙ୍କର ବି ବୈଚିତ୍ର୍ୟ ଅଛି। ବୃଦ୍ଧ ଲୋକଙ୍କୁ ରସଗୋଲା ଭଲ ଲାଗିବନି, କିନ୍ତୁ ସେମାନଙ୍କୁ ଭଲ ଲାଗୁଥିବ। ତ ଏଇଭଳି ବିଭିନ୍ନ କଥା ଅଛି, ରୁଚିର ଯେଉଁ ଫରକ ହେବ। ତେଣୁ ସେଠି ଆମର ବାନପ୍ରସ୍ଥଟିକୁ ଗ୍ରହଣ କରିବା ପାଇଁ ଯଦି ଆଜି ଉପଯୋଗୀ ପରିବେଶ ନାହିଁ, ତଥାପି ବି ଆମେ ଆମ ଘରେ ସେଇ ଘରେ ବାନପ୍ରସ୍ଥ କରିନେବା ଉଚିତ। ଅର୍ଥାତ୍ ସେଇ ଘରେ ମୁଁ ନିଜକୁ କେତେ ପ୍ରତ୍ୟାହାର କରିନେବି, ପିଲାଙ୍କ କଥାରେ ପଶିବାର ନାହିଁ। ମୁଁ ମୋର ବସିଲି, ମୋର ଜପ ଧ୍ୟାନ କଲି, ମୋର ପ୍ରବନ୍ଧ ପଢ଼ିଲି, ମୋର ଦୂରଦର୍ଶନ ଦେଖିଲି, ମୁଁ ମୋ ଭିତରେ ରହିବି, ପିଲାଙ୍କୁ ତାଙ୍କ କର୍ତ୍ତବ୍ୟ ପାଇଁ ଛାଡ଼ିଦେବି।
ତେବେ ଆପଣ ଏହାକୁ ପାରିବାରିକ ମୋହ ବୋଲି କହିବେ?
ୟାକୁ ପାରିବାରିକ ମୋହ ବୋଲି କୁହାଯିବ ନାହିଁ। ୟାକୁ ଧୀରେ ଧୀରେ ନିଜକୁ ସେ ସନ୍ନ୍ୟାସ ଦିଗରେ ପ୍ରସ୍ତୁତ କରିନେବା ଦରକାର। ଦେଖନ୍ତୁ, ଯୁଧିଷ୍ଠିର ଯେତେବେଳେ ମାନେ ମହାଭାରତ ଯୁଦ୍ଧ ସରିଗଲା, ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ହେଇଗଲା, ଦେବୀ କୁନ୍ତି ରାଜମାତା ହେଇଗଲେ, ସମ୍ରାଟଙ୍କର ମା, ଗୋଟେ ମାନେ ମଳୟ ଦ୍ୱୀପ ଯବଦ୍ୱୀପଠୁ ଆରମ୍ଭ କରିକି ଭୂମଧ୍ୟ ସାଗର ପର୍ଯ୍ୟନ୍ତ ସାମ୍ରାଜ୍ୟ,
ଖୁବ୍ ପ୍ରଲମ୍ବିତ।
ଏତେ ବଡ଼ ସାମ୍ରାଜ୍ୟର ଅଧୀଶ୍ୱର ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିର, ତାଙ୍କ ମା କୁନ୍ତି, ତାଙ୍କୁ ଝୁଲେଇବା ପାଇଁ ଅସଂଖ୍ୟ ଦାସ ଦାସୀ, କିନ୍ତୁ ହସ୍ତିନାର ଇନ୍ଦ୍ରପ୍ରସ୍ଥ ରାଜଧାନୀର ସେ ଝୁଲଣାରେ ସେ ଝୁଲି ନାହାନ୍ତି। ସିଏ ଯାଇକି ଜ୍ୟେଷ୍ଠ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ଆଜ୍ଞା ମାଗୁଛନ୍ତି ଯେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ବାନପ୍ରସ୍ଥ ସନ୍ନ୍ୟାସରେ ପଳେଇଯିବି। ସେମାନେ କହୁଛନ୍ତି, କୁନ୍ତି ତମେ କାହିଁକି ଏକୁଟିଆ ଯିବ, ଆମେ ବି ଯିବୁ। ଆଉ ତା ପୂର୍ବରୁ ବିଦୁର ପଳେଇ ଯାଇଛନ୍ତି। ତେଣୁ ସବୁବେଳେ ଆମ ଭାରତବର୍ଷର ଆଦର୍ଶ ଏଇଆ, ଆମେ ଆମର ଯେଉଁ ଈଶ୍ୱର ଉପଲବ୍ଧି ପାଇଁ ମନୁଷ୍ୟ ଜନ୍ମ, ସେ ଦିଗରେ ଟିକେ ଯତ୍ନବାନ ହେବା ଦରକାର। ଏ ଯୁଗରେ ଯଦି ଆମେ ଆଶ୍ରମକୁ ଯାଇପାରୁନୁ, ଅନ୍ତତଃ ଏଇ ଘରେ ପୁରସ୍ତମ ହେଇଯିବା ଦରକାର। ଯଦି ନ ହେଇପାରୁଛି, ତାହେଲେ ଭଗବତ ଗୀତା ଯଦି ପଢ଼ୁନାହାନ୍ତି, ତାହେଲେ ବଧୁ ଗୀତା।
ଚମତ୍କାର ଭାବରେ କହିଲେ, ଯଦି ଭଗବତ ଗୀତା ଆମେ ପଢ଼ୁନାହିଁ ତାହେଲେ ଆମକୁ ବଧୁ ଗୀତା ଶୁଣିବାକୁ ପଡ଼ିବ। ତେଣୁ ଆମେ ବାହାରକୁ ଯିବାର ସୁବିଧା ସୁଯୋଗ ନଥିଲେ ବି ନିଜ ଘର ଭିତରେ ସେ ଯେଉଁ ସନ୍ନ୍ୟାସର ଭାବଧାରା, ସନ୍ନ୍ୟାସର ପରିବେଶ, ବାତାବରଣ ଆମକୁ ବନେଇ ରଖିବା ଉଚିତ, ପ୍ରସ୍ତୁତ କରିବା ଉଚିତ। ତା ଭିତରେ ନିଜେ ସୀମିତ ହେବା ବି ଉଚିତ। ଆଉ ଗୋଟେ କଥା ଆମ ସମାଜରେ ଦେଖିବାକୁ ମିଳେ ବାବା, ମୋର ବୟସ ଦୃଷ୍ଟିରୁ ଉପଲବ୍ଧି କମ୍, କିନ୍ତୁ ଏକଥା ଶୁଣିଛି ବହୁତ ଯେ କ'ଣ କରେ, ବାହା ହେଲା ପରେ ବି ତ ତା ମା ତା ଶାଶୁ ଘରେ ପଶୁଛି, ଆଉ ସେଇଥିପାଇଁ ତାର ବ୍ୟକ୍ତିଗତ ତା ପାରିବାରିକ ସମ୍ପର୍କଟି ଦୁର୍ବଳ ହେଉଛି। ଏ ସମ୍ବନ୍ଧରେ କ'ଣ କହିବାକୁ ଚାହେଁ?
ହଁ, ଏ ଯେତେବେଳେ ବିବାହ ବୋଲି ଗୋଟେ ସଂସ୍କାର ହୁଏ, ବିବାହ ଗୋଟେ ସଂସ୍କାର, ଆଉ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ହେଉଛି ଗୁରୁ ଶିଷ୍ୟା ସମ୍ବନ୍ଧ। ଏଠି ହଜବେଣ୍ଡକୁ ହବି କହିକିରି ସେ ପାଶ୍ଚାତ୍ୟକୁ ଅନୁସରଣ କରାଯିବନି। ପତି ପରମ ଗୁରୁ, ସ୍ୱାମୀ ହେଉଛି ସ୍ତ୍ରୀର ଗୁରୁ। ତ ଆଚ୍ଛା, ଗୁରୁ ଶିଷ୍ୟା ସମ୍ବନ୍ଧ ଏ କଥା ଆମର ସମସ୍ତଙ୍କୁ ତାଲିମ ଦିଆଯିବା ଦରକାର। ବିବାହ କରୁଥିବା ପୁଅକୁ, ବିବାହ କରୁଥିବା ଝିଅକୁ, ଝିଅର ମାଆକୁ, ପୁଅର ମାଆକୁ, ସମସ୍ତଙ୍କୁ। ପୁଅର ମାଆମାନଙ୍କୁ ମୁଁ କହେ, ପୁଅ ମାଆମାନଙ୍କୁ ଯେ ମା ବୋହୂଟି ଯେତେବେଳେ ଆସିବ ନିଜ ଝିଅ ଭଳିଆ ତାକୁ ଦେଖିବେ। ଝିଅର ଯେମିତି ଆପଣ ସାତଖୁଣ ମାଫ କରୁଛନ୍ତି, କିନ୍ତୁ ପର ଝିଅ ଆସିଲେ ତାକୁ ଜବକାଚ ଦେଇ ଦେଖିବେ ତାର ସବୁ ଭୁଲ ଗୁଡ଼ିକ। ଏ କଥା ଉଚିତ ନୁହଁ। ଏଇଟା ଶାଶୁଙ୍କର ଭୂମିକା ହେବା ଦରକାର ଯେ ପର ଝିଅଟିକୁ ମୁଁ ନିଜ ଝିଅ ଭଳି ରଖିବି, ଯେମିତି ସେ ବିଲକୁଲ କାନ୍ଦିବନି କି ତା ମାଆକୁ ଝୁରି ହେବନି।
ଗୋଟିଏ କଥାରେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଏକ ଖୁବ୍ ବଢ଼ିଆ ଶବ୍ଦ ଆପଣ ଆଜି ବ୍ୟବହାର କଲେ ଆମ ପାଇଁ, ସମ୍ପର୍କରେ ତାଲିମର ଆବଶ୍ୟକତା ଅଛି।
ନିଶ୍ଚିତ।
କିନ୍ତୁ ବାସ୍ତବରେ ତାଲିମର କ'ଣ ଆବଶ୍ୟକତା ଅଛି?
ଯେମିତି ଆମର
ସମ୍ପର୍କ ଏମିତି ଏକ କଥା ଯାହାକୁ ଯେତେ ବଖାଣୁଥିଲେ ସମ୍ପର୍କକୁ ଏତିକି କମ ସମୟ ମଧ୍ୟରେ ଆଲୋଚନା କରିହେବ ନାହିଁ। ତେଣୁ ବାବା ଆମକୁ ଆର ଅଧ୍ୟାୟରେ ବୁଝେଇବେ ତାଲିମ ସମ୍ପର୍କରେ କେତେ ଦରକାର ଆଉ କ'ଣ ଦରକାର। ସେ ପର୍ଯ୍ୟନ୍ତ ଆପଣ ଆମମାନଙ୍କୁ ଅପେକ୍ଷା କରିବେ ନିଶ୍ଚୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।